କୁଜଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଆଜି କୁଜଙ୍ଗ ବିଜୁ ମହିଳା ଜନତା ଦଳର ସଭାପତି ପୁଷ୍ପଲତା ବେହେରାଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ମହିଳା କର୍ମୀମାନେ କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ପଦଯାତ୍ରାରେ ବାହାରି କୁଜଙ୍ଗ ତହସିଲଦାର କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜିର ତୈଳ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ହେତୁ ଆଜିର ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2014 ମସିହାରେ ମୋଦି ସରକାର ଆଚ୍ଛା ଦିନର ସ୍ଲୋଗାନ ଦେଇ କେନ୍ଦ୍ରକୁ ଆସିଥିଲେ। ସେ ଆଚ୍ଛେ ଦିନର ସ୍ଲୋଗାନ ଆଜି କୌଣସି କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରିନାହିଁ। ତୈଳ ଦରଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାଫଳରେ ମଧ୍ୟବିତ୍ତ ପରିବାର ବଞ୍ଚିବା ପାଇଁ ବହୁ କଷ୍ଟସାଧ୍ୟ ହେଉଛି। ଅପରପକ୍ଷରେ ଏହିଭଳି ତୈଳ ଦର ବୃଦ୍ଧି ଯୋଗୁଁ ସମସ୍ତ ନିତ୍ୟ ସାମଗ୍ରୀ ଉପରେ ପ୍ରଭାବ ପଡ଼ିଛି, ଯାହାଫଳରେ ସମସ୍ତ ପ୍ରକାର ନିତ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯାହାକୁ ପ୍ରତିବାଦ କରି ଆଜି ଶହ ଶହ ମହିଳା ବିଜୁ ଜନତା ଦଳର ମହିଳା କର୍ମୀମାନେ ଅସନ୍ତୋଷ ପ୍ରକାଶ କରି କୁଜଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୁଜଙ୍ଗ ତହସିଲଦାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ବେଳେ ମୋଦି ସରକାର ହାୟ ହାୟ ନାରାବାଜି କରିଥିଲେ।
ସବିତା ମହାପାତ୍ର, ବିଜୁ ମହିଳା ଜନତା ଦଳ ଜଗତସିଂହପୁର ଜିଲ୍ଲାର ଉପସଭାନେତ୍ରୀ।
ଆଜି ଯେଉଁ ବିଜୁ ମହିଳା ତରଫରୁ ଆଜି ଯେଉଁ ଦାବିପତ୍ର ଦିଆଯାଇଛି, ଯେଉଁ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ, କ'ଣ କହିବେ? କାହିଁକି ଆପଣମାନେ ଏସବୁ ଅଭିଯୋଗ?
ଏଇଆ କହିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, 2014 ମସିହାରେ ଅଛେ ଦିନର ସ୍ଲୋଗାନ ଦେଇକରି ମୋଦି ସରକାର କେନ୍ଦ୍ରକୁ ଆସିଥିଲେ। ସେ ସମୟରେ ଆପଣମାନେ ଜାଣିଥିବେ, ସେ ତ 2014 ମସିହାରେ ଗ୍ୟାସ୍ ରେଟ୍ ଥିଲା ମାତ୍ର 435 ଟଙ୍କା। ଅଛେ ଦିନ ଦେଖେଇଥିଲେ, ଲୋକମାନଙ୍କୁ ମାଗଣାରେ ଉଜାଲା ଯୋଜନା ମାଧ୍ୟମରେ ମାଗଣା ଗ୍ୟାସ୍ ମଧ୍ୟ ଦେଲେ। 2021 ମସିହାରେ ଗ୍ୟାସ୍ ରେଟ୍ ବଢ଼ିକରି 1000 ଟଙ୍କା ଧରିଲାଣି, ଯେଉଁଟାକି ସାଧାରଣତଃ ଆପଣମାନଙ୍କ ଭଳି ଆମମାନଙ୍କ ମଧ୍ୟବିତ୍ତ ପରିବାରର ଲୋକମାନେ, ଯେଉଁଟାକି ଆମମାନଙ୍କୁ ଗୋଟେ ମେରୁଦଣ୍ଡ ଭାଙ୍ଗି ଦେଉଛି। ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଉଛି, 2014 ମସିହାରେ ଥିଲା 70, 68 ଟଙ୍କା, 65 ଟଙ୍କା, 70 ଟଙ୍କା ମ୍ୟାକ୍ସିମମ୍ ଡିଜେଲ ପେଟ୍ରୋଲର ରେଟ୍ ଥିଲା। ବର୍ତ୍ତମାନ 110 ଟଙ୍କା ଉପରେ ହେଲାଣି, ଯାହାଫଳରେ ୟାର ଡାଇରେକ୍ଟ ଇମ୍ପାକ୍ଟ ପକାଉଛି କେଉଁଠି ନା ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ। ସୋରିଷ ତେଲ ଥିଲା 70 ଟଙ୍କା, ଆମେ ଆଜି ପାଉଛେ 200 ଟଙ୍କା। ଡାଲି ଗୋଟେ ଥିଲା 70 ଟଙ୍କା, ଆଜି ଆମେ ପାଉଛେ 150 ଟଙ୍କା, 200 ଟଙ୍କା ପାଖାପାଖି। ସାଧାରଣ ଲୋକଟି ରୋଜଗାର କରିବ କେତେ? ତାର ଘର ଚଳେଇକି ନିଜର ପିଲାମାନଙ୍କ ପାଖରେ ଅନ୍ନ ମୁଠା ଦେବା ପାଇଁ ଆଜି ସେମାନେ ଅକ୍ଷମ ହେଇଛନ୍ତି। ତେଣୁ ମୋଦି ସରକାର କହୁଛନ୍ତି କ'ଣ ନା ଯେଉଁ ଭ୍ୟାକ୍ସିନ୍ ଦୁଇଟା ଆମକୁ ଦେଲେ ମାଗଣାରେ, ତାର ସେଥିପାଇଁ ଆମକୁ ଭରିବାକୁ ପଡ଼ୁଛି ହଜାର ହଜାର ଟଙ୍କାର ଗ୍ୟାସ୍ ଆମେ ଇଏ କରୁଛେ, ତେଲ ଆଉ ଇଏ କରୁଛେ। ମୁଁ ସେତିକି କଥା ପଚାରିବାକୁ ଚାହୁଁଛି ମୋଦି ସରକାରଙ୍କୁ, ଯେଉଁ ଗ୍ୟାସ୍ ଯେଉଁ ଦୁଇଟା ଭ୍ୟାକ୍ସିନ୍ ଆମକୁ ଦେଲେ, ତାର ଅତି ସର୍ବାଧିକ ମୂଲ୍ୟ ହୁଏତ 600 ଟଙ୍କାରୁ ଅଧିକ ହେବନି ବୋଲି ମୁଁ ଭାବୁଛି। କିନ୍ତୁ ଆପଣମାନେ ଜାଣିଥିବେ, ଯଦି ପେଟ୍ରୋଲ ଡିଜେଲର ଯେଉଁ ରେଟ୍ ବଢ଼ୁଛି, ସାଧାରଣ ଲୋକଟିଏ ଯଦି ସାଧାରଣ ଆପଣମାନେ ଯଦି ବାଇକ୍ରେ ତେଲ ପକାଉଛନ୍ତି, ମାସକୁ ମିନିମମ୍ 6000 ଟଙ୍କାରୁ କମ୍ର ତେଲ ପକାଉନଥିବେ ବାଇକ୍ରେ। 6000 ଟଙ୍କାର ଯେଉଁ ଦେଉଛନ୍ତି ଆପଣ ତେଲ ପକାଉଛନ୍ତି ତେଲ ଟାଙ୍କିରେ, 3000 ଟଙ୍କା ଡାଇରେକ୍ଟ ଯାଉଛି କେନ୍ଦ୍ର ସରକାରଙ୍କର ଟ୍ୟାକ୍ସକୁ। ଆମମାନଙ୍କଠୁ ମାସକୁ 3000 ଟଙ୍କା ଗୋଟିଏ ଲୋକଠୁ ସେ ଯେତେବେଳେ ନେଉଛନ୍ତି, ଭ୍ୟାକ୍ସିନ୍ଟାକୁ ମାଗଣା ଦେଇକି 600 ଟଙ୍କାର ମାଗଣା ଦେଇକି 600 ଟଙ୍କା ନେଇକିରି ଆମଠୁ ଯେଉଁ କୋଟି କୋଟି ଟଙ୍କା ଟ୍ୟାକ୍ସ ଆକାରରେ ନେଉଛନ୍ତି, ଏଇଟା ଆମମାନଙ୍କୁ କି ହେଉଛି? କେମିତି ଆଚ୍ଛା ଦିନ ସ୍ଲୋଗାନ ସେ ଦେଇଥିଲେ, କେଉଁ ଆଚ୍ଛା ଦିନ ଆମେ କହିପାରିବା?
କହୁଛନ୍ତି ଯେଉଁ ଅହେତୁକ ତୈଳ ଦରଦାମ ବୃଦ୍ଧି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ହ୍ରାସ ପାଇବାର ନାଁ ଧରୁନି, ଏହା ଦେହରେ ରାଜ୍ୟ ସରକାରଙ୍କର କମିଶନ କେତେ ଅଛି?
ରାଜ୍ୟ ସରକାରଙ୍କ କମିଶନ ଅପେକ୍ଷା ଆପଣ ଦେଖନ୍ତୁ, ତାଙ୍କୁ ପଚାରନ୍ତୁ ସେମାନେ କ'ଣ ପାଇଁ କି ଯେଉଁଠି 2014 ମସିହାରେ ଯେଉଁ କ୍ରୁଡ୍ ଅଏଲର ବ୍ୟାରେଲ ଥିଲା 210 ଟଙ୍କା, ସେତେବେଳେ ଆମେ ପାଉଥିଲୁ 70 ଟଙ୍କା।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।